Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ ପଞ୍ଚମ ଶ୍ରେଣୀରେ ଅଛ ହେଲା, ତ ତୁମର ଯେଉଁ ସାହିତ୍ୟର ସେକେଣ୍ଡ ଚାପ୍ଟରଟି ଅଛି, ଯେଉଁଟା ନାମ କ'ଣ ଉପଯୁକ୍ତ ବେଶ ପକାଇ ଆସ, ସେଇ ଚାପ୍ଟରଟିର ଅଭ୍ୟାସର ସମସ୍ତ ଥିବା ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର କ'ଣ କହିଛି, ଆସ କଥାବାର୍ତ୍ତା ହେବା ହେଲା। କରେ ଦେଖ କ'ଣ ପଚାରିଛି, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତ ଏଟାର ଆନ୍ସର୍ ହେଇଯିବ କ'ଣ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ନୂଆ ହୀରା ଖଣ୍ଡେ ଲଗାନ୍ତି। ଖ ନମ୍ବର ଦେଖ କ'ଣ କହିଛି, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏଟାର ଆନ୍ସର୍ କ'ଣ ହେଇଯିବ, ନିଜେ ଦେଖିଥିବା ଅଦ୍ଭୁତ ନିଆଳି ଆଲୋକ ଦେଖାଇଲେ ହେଲା। ତୁମର ରାଜା କ'ଣ ମନ୍ତ୍ରୀଙ୍କୁ ନିଦରୁ ଉଠାଇକି ନିଜେ ଦେଖିଥିବା ଅଦ୍ଭୁତ ନୀଳ ଆଲୋକ ଦେଖାଇଲେ। ଗ ନମ୍ବର ଦେଖ କ'ଣ କହିଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଆନ୍ସର୍ ହେଇଯିବ କ'ଣ, ମହାରାଜ ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ ହେଲା। ଆନ୍ସର୍ ହେଇଯିବ କ'ଣ, ମହାରାଜ ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର ଦେଖ କ'ଣ କହିଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏଟାର ଆନ୍ସର୍ ହେଇଯିବ କ'ଣ, ନମ୍ରତା ହେଲା। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ମୋ ନମ୍ବର ଦେଖ କ'ଣ କହିଛି, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏଟାର ଆନ୍ସର୍ କ'ଣ ଯିବ, ରାଜ୍ୟ ଜୟ କରି ରାଜା ନିଜକୁ ଯେଉଁ ଗୌରବ ବୋଧ କରୁଥିଲେ ତାହା ପ୍ରକୃତରେ ଗୌରବ ନୁହେଁ ଜାଣିପାରି ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର ଦେଖ କ'ଣ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ ଏଠି କ'ଣ ଦେଇଛି, କରେ ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। କୋଉଠି ଆଖପାଖ ନା କାଠପତ୍ର ନା ଲୁଗାପଟା ନା ଚଲାବୁଲା ନା ହସ ଖୁସି ନା ସୁନରୂପା। ଏଟାର ଆନ୍ସର୍ ହେଇଯିବ କ'ଣ, ଚଲାବୁଲା ହେଲା। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର ଦେଖ କ'ଣ କହିଛି, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏଟାର ଆନ୍ସର୍ ହେଇଯିବ କ'ଣ, କାଠପତ୍ର। ଗରେ ଦେଖ କ'ଣ କହିଛି, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ଏଟାର ଆନ୍ସର୍ ହେଇଯିବ କ'ଣ, ହସ ଖୁସିରେ ମାତିଛନ୍ତି। ଘ ନମ୍ବର ଦେଖ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ। ଏଇଟା ଆନ୍ସର୍ ହେଇଯିବ କ'ଣ, ଆଖପାଖ ହେଲା, ଆଖପାଖର ବହୁତ ଲୋକ ରୁଣ୍ଡ। ଓ ନମ୍ବର ଦେଖ କ'ଣ କହିଛି, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ଏଟାର ଆନ୍ସର୍ ହେଇଯିବ କ'ଣ, ସୁନା ରୂପା ହେଲା। ନମ୍ରତା ସୁନା ରୂପା ଠାରୁ ବଡ଼ି ବଡ଼ ସମ୍ପଦ। ତାପରେ ଦେଖ 3 ନମ୍ବର କ'ଣ କହିଛି, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ଭାବରେ ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥ ବୁଝାଇବ ଲେଖିବା। ଧନହୀନ କ'ଣ ହେବ, ଧନଶୂନ୍ୟ ଲେଖିଦେବ। ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରୀହୀନ ମନ୍ତ୍ରୀଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ ହେଲା, ଏଠି ଭଳିଆ ଲେଖିଦେବ। 4 ନମ୍ବର ଦେଖ କ'ଣ କହିଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ହେଉଛି କ'ଣ, ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଇଥିବା ପଦକୁ ଆମେ କ'ଣ କରୁଛୁ, ତୃତୀୟ ପୁରୁଷ ମଧ୍ୟ କହିପାରିବା ହେଲା। ସେଭଳି ଭାବରେ ତଳେ ଆମର ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲାଇବାକୁ କହିଛି, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ତୁମର ବର୍ଗଚିତ୍ର ବୁଲାଇବାକୁ କହିଛି ଓ ତୃତୀୟ ପୁରୁଷ ଚାରିପଟରେ ଥିବା ପଦ ଚାରିପଟେ ଆମେ କ'ଣ କରିବାକୁ କହିଛି, ତ୍ରିଭୁଜ କରିବାକୁ କହିଛି ହେଲା। ତ ଦେଖ ଏଠି ତୁମର ଦେଇଛି ସେଭଳି ଭାବରେ 4 ନମ୍ବରରେ କ'ଣ ଦେଇଛି, ମୁଁ ମୋ ଜନ୍ମଦିନକୁ ଭଲ ପାଏ ହେଲା। ତ ଏଠି ତୁମର ମୁଁ ହେଇଯିବ କ'ଣ, ପ୍ରଥମ ପୁରୁଷ, ତ ଏଠି କ'ଣ କରିବ, ମୁଁ ଉପରେ ଗୋଲ ବୁଲେଇଦେବ ହେଲା। ସେଭଳି ଭାବରେ ତୁମର ଜନ୍ମଭୂମି ହେଇଯିବ ଦ୍ୱିତୀୟ ପୁରୁଷ, ତ ଏଟାର ଦ୍ୱିତୀୟ ସରି ଜନ୍ମଭୂମି ହେଇଯିବ ତୁମର ତୃତୀୟ ପୁରୁଷ, ତ ଏଇଟା କ'ଣ କରିବା ଆମେ ତ୍ରିଭୁଜ ଭିତରେ ରଖିଦେବା ହେଲା। ଜନ୍ମଭୂମିକୁ ଆମେ ତ୍ରିଭୁଜ ଭିତରେ ରଖିଦେବା। ସେଭଳି ଭାବରେ କ'ଣ କହିଛି, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି ହେଲା। ତ ଏଠି ଆମର ପଙ୍କଜ ବାବୁ ହେଇଯିବ କ'ଣ, ଜଣେ ତୃତୀୟ ପୁରୁଷ, ଜଣଙ୍କ ନାମକୁ ବୁଝାଉଛି, ତ ଏଟାକୁ ତ୍ରିଭୁଜ ଭିତରେ ରଖିଦେବା। ଗ ନମ୍ବର ଦେଖ କ'ଣ କହିଛି, ତୁମେ କାହାକୁ ଖୋଜୁଛ। ତୁମେ ଏଇଟା ହେଇଯିବ କ'ଣ, ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ଚାରିପଟେ ଆମର ସ୍କୋୟାର ରଖିଦେବ। ତାପରେ କାହାକୁ ହେଇଯିବ ଆମର କ'ଣ, ଏଇଟା ତୃତୀୟ ପୁରୁଷ, ତ କାହାକୁ ଜାଗାରେ ଆମେ ତ୍ରିଭୁଜ ରଖିଦେବୁ ହେଲା। ତାପରେ ଦେଖ ଘ ନମ୍ବର କ'ଣ କହିଛି, ଆପଣଙ୍କୁ ମୁଁ କିଛି କହିବି। ତ ଆପଣଙ୍କୁ ଏଇଟା ହେଇଯିବ କ'ଣ ଗୋଟେ ଦ୍ୱିତୀୟ ପୁରୁଷ, ତ ଆପଣଙ୍କୁ ଚାରିପଟେ ସ୍କୋୟାର ରଖିଦେବ। ମୁଁ ହେଇଯିବ କ'ଣ ପ୍ରଥମ ପୁରୁଷ, ତ ମୁଁ ଚାରିପଟେ ଗୋଲ ବୁଲେଇଦେବ ହେଲା। ଓ ନମ୍ବର ଦେଖ କ'ଣ କହିଛି, ସେ କଦାପି ମିଛ କହେ ନାହିଁ। ତ ସେ ହେଉଛି ଏଇଟା କ'ଣ ତୃତୀୟ ପୁରୁଷ, ତ ଏଠି କ'ଣ କରିବ, ତ୍ରିଭୁଜ ରଖିଦେବ ହେଲା, ବୁଝିଲ। ତାପରେ ଦେଖ 5 ନମ୍ବର କ'ଣ କହିଛି, ଠିକ୍ ବନାମ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଟିରେ ଲେଖିବା। ଦେଖ ଏଠି ତୁମର ଦେଇଛି ବିସ୍ମୟ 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 ବିସ୍ମୟ, ତ ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଫାର୍ଷ୍ଟଟା ହେଲା। ଖରେ ଦେଖ ଦେଇଛି ପୋଷାକ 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 ପୋଷାକ, ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ସେକେଣ୍ଡଟା ହେଲା। ଗ ନମ୍ବର ଦେଖ, ସମ୍ମୁଖ, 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 ସମ୍ମୁଖ। ଏଇଟା ତୁମର ଆନ୍ସର୍ ହେଇଯିବ କ'ଣ? ଥାର୍ଡ଼ ବିଟା ହେଲା, ଏଠି ଲେଖିଦେବ। ତାପରେ ଦେଖ, ଘ ନମ୍ବର କ'ଣ କହିଛି? ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ସବୁ ଯାକ ପଢ଼ା ହେବ ସେମ୍, ମାତ୍ର ଠିକ୍ ଉତ୍ତର ହେବ ସେକେଣ୍ଡଟା ହେଲା, ସନ୍ନ୍ୟାସୀ। ଓ ନମ୍ବର ଦେଖ, ଅଶ୍ରୁ, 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 ଅଶ୍ରୁ। ତ ଏଇଟା ତୁମର ଆନ୍ସର୍ ହେଇଯିବ ଅଶ୍ରୁ ହେଲା, ସେକେଣ୍ଡଟା। ତାପରେ ଦେଖ, 6 ନମ୍ବର କ'ଣ କହିଛି? ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ଦେଖ, ଏଠି ଦେଇଛି ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ତ ବିପରୀତ ଅର୍ଥ ହେବ ତୁମର ଗୋଟିଏ ହେଇଯିବ ଅସାଧାରଣଟା, ଗୋଟିଏ ଶବ୍ଦର ବିପରୀତ ବୁଝାଉଛି, ଯେଉଁଟା କ'ଣ ସାଧାରଣତଃ ବିପରୀତ ହେବ। ଅନୁମତି ମଧ୍ୟ ଗୋଟିଏ ବିପରୀତ ଅର୍ଥ ହେଇଯିବ, ଅବକାଶ ହେଇଯିବ, ଅଗତ୍ୟା ହେଇଯିବ, ଅଯୋଗ୍ୟ ହେଇଯିବ। ବୁଝିଲ? ତାପରେ ଦେଖ, 7 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବ ହେଲା। ତ ଅନୁଚ୍ଛେଦଟି ଏଠି ତୁମର ଦେଇଛି, ଆକୁ ଫାଷ୍ଟ ପଢ଼ିବ, ପଢ଼ିଲା ପରେ ପ୍ରଶ୍ନ ଗୁଡ଼ିକ ଲେଖିବ। ଦେଇଛି ଦେଖ କ'ଣ, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତେଇ ଦିଅନ୍ତି କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତ ଦେଖ, ଏଇଟା ପ୍ରଶ୍ନ କ'ଣ କ'ଣ ଲେଖିବ? ଗୋଟେ ଲେଖିଦେବ କ'ଣ, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ଖ ନମ୍ବରରେ କ'ଣ ଲେଖିଦେବ? ବୁଢ଼ା କେଉଁଠାରେ ଶୋଇପଡ଼ିଲା। ସେଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ଲେଖିଦେବ, କ୍ଷେତକୁ କିଏ ଉଠିଆ କରନ୍ତା ହେଲା। ସେଭଳି ଭାବରେ ଲେଖିଦେବ କ'ଣ, ଆଉ ଗୋଟିଏ ପ୍ରଶ୍ନ ହେଇଯିବ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା। ତାପରେ ଆଉ ଗୋଟେ ଭାବରେ ଆମର କ୍ୱେଶ୍ଚନ୍ ଲେଖିଦେବ, କେଉଁମାନେ ଫସଲ କରିଥିଲେ ହେଲା। ଏ ବାକ୍ୟଟିରେ ଆମେ 5ଟା କ୍ୱେଶ୍ଚନ୍ ବାହାର କରିଦେଲେ। ନେକ୍ସଟ ଦେଖ, ତୁମର 8 ନମ୍ବର ଯିବା। 8 ନମ୍ବର ଦେଖ କ'ଣ କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଦେଖ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଆନ୍ସର୍ ହେଇଯିବ କ'ଣ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର ଦେଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଆନ୍ସର୍ ହେଇଯିବ କ'ଣ, ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖିଛନ୍ତି ମନ୍ତ୍ରୀ ତାହା ଦେଖିନାହାନ୍ତି ହେଲା। ତାପରେ ଦେଖ, ଗ ନମ୍ବର କ'ଣ କହିଛି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଆନ୍ସର୍ ହେଇଯିବ କ'ଣ, ତିନିଥର ସାଧୁଙ୍କୁ ଦେଖା କରିବାକୁ ଯାଇ ମଧ୍ୟ କୌଣସି ଥର ଦେଖା ହୋଇନଥିବାରୁ କାନ୍ଦ କାନ୍ଦ ହୋଇଗଲେ ହେଲା। ତୃତୀୟ ଚେଲା ମଧ୍ୟ କ'ଣ କହିଥିବ, ଉପଯୁକ୍ତ ବେଶ ପକାଇ ଆସ। ତାପରେ ଦେଖ, ଘ ନମ୍ବର କ'ଣ କହିଛି, କେଉଁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଆନ୍ସର୍ ହେଇଯିବ କ'ଣ, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ୱ ନମ୍ବର ଦେଖ କ'ଣ କହିଛି, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଆନ୍ସର୍ ହେଇଯିବ କ'ଣ, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ ଦେଖ, 9 ନମ୍ବର ତୁମର କ'ଣ କହିଛି, ନିଜ ଭାଷାରେ ବୁଝାଇ ଲେଖିବା। ନିଜ ଭାଷାରେ ବୁଝାଇ ଲେଖିବା, ଏଇଟା ତୁମର ସରଳ ଅର୍ଥଟା ପଚାରିଛି। ଦେଖ କ'ଣ କହିଛି, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ ଏଇଟା ଦେଖ କିଭଳି ଭାବରେ ଲେଖିବ। ତ ଦେଖ, ଫାଷ୍ଟ ଲେଖିଦେବ ପୁଅ, ଲେଖି ଡଟ୍ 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 ଦେଇକି ଦିଶୁଛ ଲେଖିଦେବ ହେଲା। ଏପଟ ଡବଲ୍ ଷ୍ଟପ୍, ଏପଟ ଡବଲ୍ ଷ୍ଟପ୍ ଦେଇଦେବ। ତାପରେ ଦେଖ କ'ଣ ଲେଖିବ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ ଆଉ କ'ଣ ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ ହେଲା। ବୁଝିଲ ନା? ବର୍ଣ୍ଣିତ ଉକ୍ତିଟି ମାନେ ଏଇ ଉକ୍ତିଟା କହିଥିଲେ ହେଲା, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତାପରେ ଦେଖ, ନେକ୍ସଟ ଆମେ ଯିବା 10 ନମ୍ବର କ'ଣ କହିଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତ ଦେଖ, ଏଠି ତୁମର କେତେ ଗୋଟିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଏଠି କେତୋଟି ଅର୍ଥ ଦିଆଯାଇଛି, ସେତିକି ଅର୍ଥ ଗୁଡ଼ିକ ମଧ୍ୟରୁ ଆମେ ଠିକ୍ ଅର୍ଥଟି ବାଛିକି ଗୋଟିଏ କ'ଣ କରିବା, ଏହି ଶବ୍ଦକୁ ନେଇକରି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ଦେଖ କ'ଣ କହିଛି, ଉଦାହରଣ ଦେଇଯାଇଛି। ଦେଖ, ନୀଳାଭ। ନୀଳାଭର ଅର୍ଥ କ'ଣ? ଉଜ୍ଜଳ ନୀଳବର୍ଣ୍ଣ। ଦେଖ, ଏଇଟାକୁ ନେଇକି ବାକ୍ୟ ଗଠନ କ'ଣ କରିଛି, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ସେଭଳି ଭାବରେ ଦେଖ, ଏଠି କ'ଣ ଦେଇଛି? ଦୃଷ୍ଟିଗୋଚର ହେଲା। ଦୃଷ୍ଟିଗୋଚର ଏପଟେ କ'ଣ ଦେଇଛି? ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ପରିଷ୍କାର ଭାବରେ ଦେଖିବା। ତ ଦେଖ, ଏଟା ଲେଖିଦେବ କ'ଣ? ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ତାପରେ ଦେଖ, ଅଗତ୍ୟା। ଅଗତ୍ୟା କ'ଣ କ'ଣ ଦେଇଛି? ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି, ଦୁର୍ଗତି। ଏଟାର ଆନ୍ସର୍ ହେଇଯିବ କ'ଣ? ଅନ୍ୟ ଗତି ନ ଦେଖିବାରୁ, ନଥିବାରୁ। ତ ଏଟା ଲେଖିଦେବ କ'ଣ? ବାକ୍ୟ ଗଠନ କରିଦେବ, ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ଗର ଦେଖ କ'ଣ କହିଛି? ଉଦ୍ଧତ। ଅପସନ୍ ଦେଇଛି କ'ଣ? ଜଟିଳ ନା ଅବିନୀତି ନା ଅସହାୟ। ଏଟାର ଆନ୍ସର୍ ହେଇଯିବ କ'ଣ? ଅବିନୀତି। ତ ଏଟା ଦେଖ, ଲେଖିଦେବ କ'ଣ? ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ନମ୍ବର ଦେଖ କ'ଣ କହିଛି? ପରିଧେୟ। ଦେଖ, ଏଠି ଅପସନ୍ କ'ଣ କ'ଣ ଦେଇଛି? ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିବ ହେଲା। ଏଟାର ଆନ୍ସର୍ ହେଇଯିବ ପିନ୍ଧା ଯାଇଥିବ ହେଲା। ତ ଏଟାର ଆନ୍ସର୍ ଲେଖିଦେବ, ସରି, ବାକ୍ୟ ଗଠନ କରି ଲେଖିଦେବ। ଏଇ ଶବ୍ଦଟିକୁ ନେଇକି ବାକ୍ୟ ଗଠନ କ'ଣ କରିବ? ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। 11 ନମ୍ବର ଦେଖ, ନେକ୍ସଟ ଯିବା ଆମେ। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ଦେଖ, ଦେଇଛି ଆମର ମନୁଷ୍ୟ। ମନୁଷ୍ୟରୁ ଆମର କ'ଣ ହେବ? ମନୁଷ୍ୟତ୍ୱ। ଘନ ଆମର କ'ଣ ହେବ? ଘନତ୍ୱ। ବ୍ୟକ୍ତି, ବ୍ୟକ୍ତି ଜାଗାରେ କ'ଣ ଲେଖିବ? ବ୍ୟକ୍ତିତ୍ୱ। ଗୁରୁ, ଗୁରୁ ଜାଗାରେ କ'ଣ ଲେଖିବ? ଗୁରୁତ୍ୱ। ସେଭଳି ଆମର ପଶୁ, ପଶୁତ୍ୱ। ଦେବ, ଦେବତ୍ୱ ହେଲା। ତ ଆମେ ଏବେ କ'ଣ କଲେ? ତୁମର ପଞ୍ଚମ ଶ୍ରେଣୀର ଯେଉଁ MILର ସେକେଣ୍ଡ ଚାପ୍ଟରଟି ଥିଲା ସାହିତ୍ୟର, ତାହାର ସମସ୍ତ ଅଭ୍ୟାସର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।